ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣ ଜାଣିଥିବେ, ସିଏମ୍ କିଷାନର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ଆପ୍ଲାଏ କରିନିଅନ୍ତୁ, କାରଣ ସିଏମ୍ କିଷାନ ଯାହାକି ନଭେମ୍ବର 8 ତାରିଖ ପରେ ଆଉ କୌଣସି ଲୋକ ବା କୌଣସି ବି ଚାଷୀଟି ଆପ୍ଲାଏ କରିପାରିବନି। ଯାହାକି ନଭେମ୍ବର 8 ତାରିଖ ପୂର୍ବରୁ ଆପ୍ଲାଏ କରିବେ। ଯଦି ଆପଣ ନୂଆରେ ଆପ୍ଲାଏ ସିଏମ୍ କିଷାନ କରୁଛନ୍ତି ଜମିରେ, ତାହେଲେ ଆପଣଙ୍କୁ ପିଏମ୍ କିଷାନରେ ଯାହାକି ଖୁସି ଖବର, ଯାହାକି ପିଏମ୍ କିଷାନ ଆପଣଙ୍କୁ 36,000 ମିଳିବ। କାରଣ କ'ଣ ପାଇଁ ଆପଣଙ୍କର ମନ ଡାଉଟ୍ ଆସିଥିବ, ଆମକୁ କ'ଣ ପାଇଁ 36,000 ମିଳିବ? ଯଦି ସିଏମ୍ କିଷାନ ଆମେ ଜମିରେ ଆପ୍ଲାଏ କରୁଛୁ, ପିଏମ୍ କିଷାନ କ'ଣ ପାଇଁ 36,000 ମିଳିବ? ଏଇଠି ଆପଣଙ୍କ ମନ ଭିତରେ ଡାଉଟ୍ ଆସିବ। ହଁ, ଆପଣଙ୍କୁ ମିଳିବ। କାରଣ ଜାଣନ୍ତୁ, ଆପଣଙ୍କୁ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ ଯେତେଟା ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ଯାଇନି, ତାହା ଆପଣଙ୍କ ଏକା ସାଙ୍ଗରେ ଯିବ। ଆପଣ ଜାଣିଥିବେ, ପିଏମ୍ କିଷାନ 2019ରୁ ଆରମ୍ଭ ହେଇଥିଲା। 2019ରୁ 2024 5 ବର୍ଷର, 5 ବର୍ଷ ଜାଣିଥିବେ, ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଯାଇଛି। 18ତମ କିସ୍ତି ହେଲା 18ଟା କିସ୍ତି, 18 2000 ଲେଖା ଇନଷ୍ଟଲମେଣ୍ଟ ହେଲେ 18 ଦୁନେ 36,000, ଯାହାକି ଆପଣଙ୍କୁ କ୍ରେଡ଼ିଟ୍ ହେବ। କାରଣ ଆପଣଙ୍କୁ ମିଳିନି। ସେଥିପାଇଁ ପିଏମ୍ କିଷାନ ତରଫରୁ, ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ ଯାହାକି ସିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ ଭୂମିହୀନମାନଙ୍କ ପାଇଁ କ'ଣ ବେନିଫିଟ୍ ଅଛି? ଆପଣ ଭୂମିହୀନମାନଙ୍କ ପାଇଁ କୌଣସି ବେନିଫିଟ୍ ପିଏମ୍ କିଷାନରେ ନାହିଁ। ଖାଲି ସିଏମ୍ କିଷାନରେ 12,500 ଟଙ୍କା, ଯାହାକି ବାର୍ଷିକ, ଯେଉଁଟା ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, 12,500। ପ୍ରତ୍ୟେକଟି କିସ୍ତିରେ 5,000, ସେକେଣ୍ଡ କିସ୍ତିରେ 5,000, ଥାର୍ଡ଼ କିସ୍ତିରେ 2500। ମୋଟ ଉପରେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ମିଳିଯିବ। ସେଇଭଳିଆ ଯଦି ଆଗକୁ କିଛି ସିଏମ୍ କିଷାନ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆସେ ଭୂମିହୀନମାନଙ୍କ ପାଇଁ ଅଧିକ ବଜେଟ୍ କିମ୍ବା ଅଧିକ କୌଣସି କାମ, ଯଦି ଭୂମିହୀନମାନଙ୍କ ପାଇଁ କିଛି ବଜେଟ୍ର ଫେସିଲିଟି ମିଳେ, ତାହେଲେ ଆପଣଙ୍କୁ ଅତିରିକ୍ତ ବା ଆପଣଙ୍କୁ ଆଗକୁ କିଛି ଭୂମିହୀନମାନଙ୍କ ପାଇଁ ମିଳିପାରିବ। ବର୍ତ୍ତମାନ ସୁଦ୍ଧା ଭୂମିହୀନମାନଙ୍କ ପାଇଁ ଯେଉଁଟା ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଯାହା ଡିକ୍ଲେୟାର କରିଛନ୍ତି, 12,500। ଆଗରୁ ଯେଉଁଟା କାଳିଆ ଯୋଜନାରେ ଯାହା ଥିଲା, ବର୍ତ୍ତମାନ ବି ସେଇ 12,500, ଯାହା ସେ ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ଆପଣ ବି ଯଦି ଭୂମିହୀନ ଚାଷୀଟିଏ, ତାହେଲେ ତୁରନ୍ତ ପକାଇ ନିଅନ୍ତୁ। ନଭେମ୍ବର 8 ତାରିଖରେ ଲାଷ୍ଟ ଡେଟ୍। 8 ତାରିଖ ପୂର୍ବରୁ ଯଦି ଆପଣ ନ ପକାଉଛନ୍ତି, ତାହେଲେ ଆପଣଙ୍କୁ ପଇସାଟି ମିଳିପାରିବନି। ପଇସାଟି ନ ମିଳିଲେ ଫେର କେତେ ବର୍ଷ। ତା ସହିତ ଆଉ ଗୋଟେ ବି ଖୁସି ଖବର, ଆପଣ ଯଦି 2019ରୁ 2024 ମସିହା ପର୍ଯ୍ୟନ୍ତ ଆପଣ ଯଦି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଜମି ଥାଇକି, ତାହେଲେ ଆପଣ ସେଇଟା ଗ୍ରିଭାନ୍ସ ଦେଇପାରିବେ। ଯେଉଁ ଲୋକର ଆପ୍ଲାଏ ହେଇଥିବ, ସେଇ ଲୋକର ଦେଇପାରିବେ ଗ୍ରିଭାନ୍ସ। ଗ୍ରିଭାନ୍ସ ଦେବା ଦ୍ୱାରା ତାକୁ ବି 36,000 ମିଳିପାରିବ, କାରଣ ସେ ଯେତେବେଳେ ଜମିରେ ଦେଇଦେବ ରେକର୍ଡ଼ ପତ୍ର, ଆପଣ ସେଟା ବି ହେଇଯିବ। ଆପଣଙ୍କର ବହୁତ କମେଣ୍ଟ ଆସୁଛି, ଆମର ସାର୍, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ଆମର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ଏଇଟା କେମିତି କ'ଣ କରିପାରିବା? ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଇନଫର୍ମେସନ୍ ଦେଖିବା ପାଇଁ। ଆପଣ ତୁରନ୍ତ ଯାଇକି କୃଷକ ଓଡ଼ିଶା କରିଦିଅନ୍ତୁ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି ବା ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ଅଛି, କୃଷକ ଓଡ଼ିଶା ସର୍ବପ୍ରଥମେ କରିନିଅନ୍ତୁ। କରିବା ଦ୍ୱାରା ମାସକ ଭିତରେ, ନଭେମ୍ବର ମାସ ସୁଦ୍ଧା ଯଦି ଆପଣଙ୍କର ଆପ୍ରୁଭ୍ ନ ହେବ, ଫେର କହିବେ, ଚ୍ୟାନେଲ୍ ମାଧ୍ୟମରେ ଆସିକି ପୁନର୍ବାର କମ୍ପ୍ଲେନ୍ କରିବେ। ଯାହା ଆପଣ ଜାଣିଥିବେ, ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଯେଉଁ ଆମ ଯେଉଁ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ପିଏମ୍ କିଷାନ ଯେଉଁମାନେ ବଞ୍ଚିତ ଥିଲେ ପୂର୍ବ ସରକାରଙ୍କ ଅମଳରେ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରୁ, ବର୍ତ୍ତମାନ ଯେଉଁ ସିଏମ୍ କିଷାନ କୁହାଯାଉଛି, ଯେଉଁମାନେ ବଞ୍ଚିତ ଥିଲେ, ସେଇ ବଞ୍ଚିତମାନଙ୍କୁ ଏଥର ପିଏମ୍ କିଷାନ ଯାହାକି ଅକ୍ଟୋବର ଓ ନଭେମ୍ବର ମାସ ଭିତରେ ତାଙ୍କୁ ଏଇ ଯୋଜନା ମାଧ୍ୟମରେ ସାମିଲ କରାଯିବ। ବାର୍ଷିକ 6,000 ମିଳିବ। ବାର୍ଷିକ ସିନା 6,000 ମିଳିବ, ତା ସହିତ ସିଏମ୍ କିଷାନ 4,000, ମୋଟ ଉପରେ 10,000 ମିଳିଯିବ ଆପଣଙ୍କୁ। ମୋଟ ଉପରେ ମିଳିସାରିଲା ପରେ ତାକୁ ଫେର ବି ଆଉ ଗୋଟେ 36,000 ଟଙ୍କା ମିଳିବ। 36,000 ମିଳିବ, କାରଣ ଆପଣ 2019ରୁ 2024 ପର୍ଯ୍ୟନ୍ତ ଯେତେଟା ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ଆସିନଥିବ, ତାହା ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଜାଣିଥିବେ, ପ୍ରତିଟି କିସ୍ତିରେ 2,000 ଲେଖା, ବର୍ଷକୁ 10,000 ଟଙ୍କା। ସିଏମ୍ କିଷାନ 4,000 ଟଙ୍କା, ପିଏମ୍ କିଷାନ 6,000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିଯାଉଥିବ। ଆପଣଙ୍କ ମନରେ ଏଇଠି ଆସୁଥିବ, ଆପଣଙ୍କୁ 36,000 ମିଳିବ କି ନାହିଁ? ଆପଣଙ୍କୁ ମିଳିବ। ଆମ ବାରମ୍ବାର ଆମ ଚ୍ୟାନେଲ୍ ମାଧ୍ୟମରେ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପୁନର୍ବାର ଫେର କମ୍ପ୍ଲେନ୍ କମେଣ୍ଟ କରନ୍ତୁ। ଆପଣ ବି ଯଦି କିଛି ବୁଝିପାରୁନାହାନ୍ତି, ମନ ଭିତରେ ଯଦି ଡାଉଟ୍ ଅଛି, ଆପଣ ଯଦି କୌଣସି ସମସ୍ୟା ଅଛି, ପିଏମ୍ କିଷାନ ସରକାର ଯୋଜନା ଯେକୌଣସି ସମସ୍ୟା ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରିନିଅନ୍ତୁ। ବହୁତ ଗୁଡ଼ିଏ କମେଣ୍ଟ କାଲି ଆସିଥିଲା, ସବୁଗୁଡ଼ା ରିପ୍ଲାଏ ଚାଲିଛି। ଆହୁରି ବି କିଛି ରିପ୍ଲାଏ ଦିଆଯିବ, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଆଯିବ ଧୀରେ ଧୀରେ। ଏଇଠି ଆପଣଙ୍କ ମନରେ ଆସୁଥିବ, ଆମ ପରିବାର ପିଛା ଆମକୁ ମିଳିବ କି? ଆପଣ ଜାଣିଥିବେ, ଗୋଟିଏ ରାସନ କାର୍ଡ଼ରେ ଜଣେ ମେମ୍ବର ମିଳିବ। ମାଆକୁ ମିଳିବ, ପୁଅକୁ ମିଳିବ, ଭାଇକୁ ମିଳିବ, ଯାହାକୁ ହେଲେ ଜଣେ ମିଳିବ। ଆପଣ କାର୍ଡ଼ ଯଦି ଦୁଇ ତିନି ଜଣ ପକାଇଥିବେ, ତାହେଲେ ଆପଣଙ୍କୁ ଜଣେ ଜଣେ ଯାହାର ହେବାର ଥିବ, ଯେଉଁଟା ଆପଣ ଚାହିଁବେ, ସେଇ ଲୋକର ବି ପକାଇ ପାରିବେ। ଆପଣ ଯଦି ପରିବାର ଭିତରେ କିଏ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଛି, 12,000 ଟଙ୍କା 500 ଟଙ୍କାଟେ ପାଇଯାଇଛି, ସେଇ ଲୋକ, ଯେଉଁ ଲୋକ ପଇସା ପାଇଛି, ସେଇ ଲୋକ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବ। ଗ୍ରିଭାନ୍ସ ଦେବ କେମିତି? ଜମିର କୃଷକ ଓଡ଼ିଶା ମାଧ୍ୟମରେ, କୃଷକ ଓଡ଼ିଶା ଜମିର ରେକର୍ଡ଼ ପତ୍ର ଦେଇକି କରିଦେଲେ ତାକୁ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ପରେ ସିଏମ୍ କିଷାନ ଟୋଟାଲ୍ ଉପରେ ପଇସାଟି ମିଳିଯିବ। ଆପଣ ତୁରନ୍ତ ଡେରି ନକରି ସିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ 36,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ରବି ଋତୁ ଯେଉଁଟା ଆସୁଛି, ଆପଣଙ୍କର ଜାଣିଥିବେ, ରବି ଋତୁ ଯେଉଁଟା ମାର୍ଚ୍ଚ ମାସରେ ପଡ଼ୁଛି, ସେଇ ରବି ଋତୁରୁ ବି ଆପଣଙ୍କୁ 2000 ଟଙ୍କା ମିଳିବ। ତା ସହିତ ପିଏମ୍ କିଷାନ ଅକ୍ଟୋବର ଯାଇଛି, ଫେର ଜାନୁଆରୀ 1ରେ ଯେଉଁଟା ପିଏମ୍ କିଷାନ ମିଳିବ, ସେ ଜାନୁଆରୀ 1ରେ ଆପଣଙ୍କୁ ଧୀରେ ଧୀରେ ଇନଷ୍ଟଲମେଣ୍ଟ 36,000ଟା କ୍ରେଡ଼ିଟ୍ ହେଇଯିବ ଆପଣଙ୍କୁ। ଏଇଟା ଆମ ଚ୍ୟାନେଲ୍ ତରଫରୁ ରହୁଛି। ପୁନର୍ବାର ବି କମ୍ପ୍ଲେନ୍ କରିବେ। ଆପଣ ଯଦି ସିଏମ୍ କିଷାନ ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ନଭେମ୍ବର 8 ତାରିଖ ପୂର୍ବରୁ କରିପାରିବେନି। ଆପଣ ଜାଣିଥିବେ, ଭୂମିହୀନ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ଜବ୍ କାର୍ଡ଼ଟି ନିହାତି ଦରକାର। ଯଦି ଜମିରେ ପକାଉଛନ୍ତି, ତାହେଲେ ଆପଣଙ୍କର ନିହାତି ଜମିରେ ରେକର୍ଡ଼ ପତ୍ର ଦରକାର। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।